ଗତକାଲି ତାମିଲନାଡୁର କୁନ୍ନୁରଠାରେ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟ 11 ଜଣ ଯବାନ ଶହୀଦ ହୋଇଥିଲେ। ସେହି ଶହୀଦମାନଙ୍କ ମଧ୍ୟରେ ଓଡ଼ିଶାର ଅନୁଗୁଳ ଜିଲ୍ଲା ତାଳଚେର ମାଟିର ବୀରପୁତ୍ର ତଥା ଭାରତୀୟ ବାୟୁସେନାର କାର୍ଯ୍ୟରତ ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସଙ୍କ ଦେହାନ୍ତ ହୋଇଯାଇଛି। ତାଙ୍କ ବିୟୋଗରେ ଶହୀଦକୁ ଝୁରୁଛି ଜନ୍ମମାଟି, ଝୁରୁଛନ୍ତି ସାଙ୍ଗସାଥୀ, ଆତ୍ମୀୟ ସ୍ୱଜନ। କାନ୍ଦ ବୋବାଳରେ ଫାଟି ପଡୁଛି ଛାତି। ଆଜି ସାରା ଜିଲ୍ଲା ସମେତ ତାଳଚେର ଓ ନିଜ ଗ୍ରାମ ତାଳବେଡ଼ା କୃଷ୍ଣଚନ୍ଦ୍ରପୁର ଗ୍ରାମରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଶହୀଦ ରାଣା ପ୍ରତାପଙ୍କ ଦେହାନ୍ତ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ମାତୃଭୂମିର ସେବା ଓ ସୁରକ୍ଷା ପାଇଁ ତାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ। ରାଣାଙ୍କ ବାପା ଜଣେ ହୃଦରୋଗୀ ହୋଇଥିବା ବେଳେ ମା ହେଉଛନ୍ତି ମାନସିକ ରୋଗାଗ୍ରସ୍ତ। ଶହୀଦଙ୍କ ମର ଶରୀରକୁ ଅପେକ୍ଷା କରିଛି ଜନ୍ମମାଟି।
ଆମେ ରାତିରେ ଆଜ୍ଞା ସୂଚନା ପାଇଲୁ, ରାତି 10ଟା ବେଳକୁ ସୂଚନା ପାଇଲୁ ଯେ ଏମିତି ଆମ ଗାଁର ଯେଉଁ ବୀରପୁତ୍ର ରାଣା ପ୍ରତାପ ଦାସ, ସେ ଆମର କାଲି ଯେଉଁ ବାୟୁସେନାର ଯେଉଁ ହେଲିକପ୍ଟର ଦୁର୍ଘଟଣା ହେଲା, ସେଥିରେ ଯେଉଁ ଆମର ତିନି ସେନାର ମୁଖ୍ୟ ବିପିନ ରାୱତଙ୍କ ସମେତ ଆଉ ଯେଉଁ 12 ଜଣ ଶହୀଦ ହେଲେ, ସେଥିରେ ଆମର ଓଡ଼ିଶାର ଓଡ଼ିଆ ପୁଅ ତଥା ଆମ ତାଳଚେର କଣ୍ଢାଳ ପଞ୍ଚାୟତର ଏଇ କୃଷ୍ଣଚନ୍ଦ୍ରପୁର ଗାଁର ବୀରପୁତ୍ର ରାଣା ପ୍ରତାପ ଦାସ ମଧ୍ୟ ଶହୀଦ ହେଇଗଲେ ବୋଲି ସୂଚନା ପାଇଲୁ। ସୂଚନା ପାଇଲା ପରେ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। ଘରେ ଆଜ୍ଞା ତାଙ୍କୁ ସୂଚନା ଦିଆଯାଏ ନାହିଁ, ଯେହେତୁ ତାଙ୍କ ବାପା ଜଣେ ହୃଦରୋଗୀ ଏବଂ ମା ମଧ୍ୟ ଟିକେ ମାନସିକ ରୋଗୀ, ତେଣୁ ତାଙ୍କୁ ସୂଚନା ଦିଆଯାଏ ନାହିଁ।
ସେ ତାଙ୍କ ବିଷୟରେ ମାନେ ମୋ ପାଟିରୁ ଆଜି ବି ମାନେ କିଛି ଭାଷା ବି ମାନେ ମୋର ବାହାରି ପାରୁନି। ସେଠି ମାନେ ଅତ୍ୟନ୍ତ ଭଦ୍ର, ଅତ୍ୟନ୍ତ ମେଳାପି, ଅତ୍ୟନ୍ତ ମାନେ ଆମ ଗାଁର ଗୌରବ। ଆଉ ଏହା ଆମ ପାଇଁ ବହୁତ ବଡ଼ କ୍ଷତି। କ'ଣ କରିବା, ମାନେ କହିବା ପାଇଁ ବି ମାନେ ପାଟିରୁ ମାନେ କଥା ବି ମାନେ ଠିକ୍ସେ ବାହାରୁନି। କ'ଣ କରିବା, କିନ୍ତୁ ବହୁତ ଦୁଃଖ ଖବର। କାଲି ଯେତେବେଳେ ଆମେ ସେ ସନ୍ଧ୍ୟା ସମୟରେ ଆମେ ଏଭଳିଆ ଶୁଣିଲୁ ଯେ କି ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ଶୁଣିକି ଆମେ ବହୁତ ମର୍ମାହତ। ସେ ଗାଁ ପାଇଁ ଆମର ବହୁତ ବଡ଼ ଗୌରବ। ଆଉ ସାରା ତାଳଚେର, ସାରା ଓଡ଼ିଶା, ସାରା ଭାରତବର୍ଷରେ ବି ଏଇଭଳିଆ ଦୁର୍ଘଟଣାକୁ ବହୁତ ଆମେ ମର୍ମାହତ। ସେ ବହୁତ ମେଳାପି, ସେ ଆସିଲେ ଗାଁରେ ସମସ୍ତଙ୍କ ସହିତ ମିଳାମିଶା, ସମସ୍ତଙ୍କ ସହିତ ମିଶିକି ଏକାଠି ରହିବା, ଏକାଠି ମାନେ ଖୁସି ମଜା କରିବା। ଏବେ ଜଷ୍ଟ ଆସିଥିଲେ ଯେଉଁ ଆମର ଦଶହରା ଗଲା, ଦଶହରା ପର୍ବରେ ଏକାଠି ସବୁ ଖୁସି ମଜା, ଏକାଠି କଥାବାର୍ତ୍ତା, ଭଲ ମନ୍ଦ ସବୁ ଏକାଠି, ବହୁତ ଭଦ୍ର, ବହୁତ ମେଳାପି, ବହୁତ ଅପୂର୍ଣ୍ଣ କ୍ଷତି।
ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।